ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ବୋଉ ରୋଷେଇକୁ ଆପଣମାନଙ୍କୁ। ତ ଆଜି ଦେଖନ୍ତୁ, ମୁଁ ଅଣ୍ଡାରେ ଗୋଟେ ରେସିପି ତିଆରି କରିବି। ତା ପାଇଁ କ'ଣ କ'ଣ ନେଇଛି ଆଉ କେମିତି କରିବି, ଆପଣମାନେ ଭିଡ଼ିଓକୁ ଦେଖୁଥିବେ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ କ'ଣ ନେଇଛି। ଅଦା, ରସୁଣ, ପିଆଜ କାଟିକି ନେଇଛି, ଧନିଆ ପତ୍ର ନେଇଛି, ଟମାଟୋ ଛୋଟ ଛୋଟ ଦୁଇଟା ନେଇଛି ପ୍ୟୁରି କରିକି, ଆଉ ଗୋଟେ ରଖିଛି ବାଟିବି। ଆଉ କିଛି ଗରମ ମସଲା ନେଇଛି, ଲବଙ୍ଗ ଦୁଇଟା, ଗୁଜୁରାତି ଗୋଟେ, ଡାଲଚିନି ଖଣ୍ଡେ, ତେଜପତ୍ର, ତ କଞ୍ଚା ଲଙ୍କା ବି ନେଇଛି। ଏବେ ମୁଁ କ'ଣ କରୁଛି, ଏଠି ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ଦେଲି, ତାପରେ ଜିରା ପାଉଡ଼ର ହାଫ୍ ଚାମଚ, ନର୍ମାଲ ଲଙ୍କାଗୁଣ୍ଡ ଦେଲି ହାଫ୍ ଚାମଚ, ହାଫ୍ ଚାମଚରୁ ଟିକେ କମ୍ ଦେଲି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେଖିକି ଦେବେ। ତାପରେ ହଳଦୀ ଯେତିକି ଦରକାର ମୁଁ ସେତିକି ଦେଲି। ୟାକୁ ଆମେ ପାଣିରେ ଭିଜେଇକି ଟିକେ ରଖିଦେବା, ବତୁରେଇ ଦେବା। ମୁଁ ଅଲଗା ମସଲା ବାଟିକି ରେଡ଼ି କଲା ବେଳକୁ ୟାକୁ ମୁଁ ବତୁରେଇ କରିବି। ଦେଖିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ମୁଁ କଡ଼େଇ ବସେଇଲି, ମୁଁ ଅଳ୍ପ ତେଲ ନେଉଛି। ଭିଡ଼ିଓଟିକୁ ଆପଣ ଦେଖୁଥିବେ, ଜାଣିପାରିବେ ମୁଁ କ'ଣ କରିବି, କେମିତି କରିବି। ତ କିଛି ତେଲ ନେଲି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ରସୁଣକୁ ଅଦାକୁ ଟିକେ ଫ୍ରାଏ କରିଦେବା। ତାପରେ ମୁଁ କଞ୍ଚା ଲଙ୍କାକୁ ବି ଦେଇଦେଉଛି ଏଠି। ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଦେଖିବେ। ଏଇ ପ୍ରୋସେସ୍ରେ ଆପଣ କରିବେ। ଏମିତି ଅଣ୍ଡା ମସଲା ତିଆରି କରିବି। ଦେଖନ୍ତୁ, ଆପଣମାନେ ସମସ୍ତେ କରୁଥିବେ, କିନ୍ତୁ ସମସ୍ତଙ୍କର ପ୍ରୋସେସିଂ ତ ଅଲଗା ଅଲଗା ହେଇଥାଏ। ଆମେ ତାକୁ ଟିକେ ତେଲ ଦେଉଛି। ଏଠି ଆମେ ପିଆଜକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜକୁ ଆମେ ଆଉ ଟିକେ ଭାଜିବା ଭଲ କରି। ଦେଖନ୍ତୁ, ଆମେ ଏମିତି ଧୀରେ ଧୀରେ କାଢ଼ିଦେବା। ଦେଖନ୍ତୁ, ଏବେ ମୁଁ ତେଲରେ ଗୋଟେ ଚଟକି ହଳଦୀ ପକାଇଲି, ଟିକେ କାଶ୍ମୀର ଲଙ୍କା, ଆମେ ଟିକେ ହାଲକା ଭାଜିଦେବା ଅଣ୍ଡାକୁ। ଏବେ ଆମେ ଏମିତି ଠିକ୍ ଏତିକି ଟିକେ ହେଲା ବେଳକୁ ଅଳ୍ପ ସମୟ ଭାଜି ତାକୁ କାଢ଼ିଦେବା। ଗୋଟେ ଟମାଟୋ ମୁଁ ଟିକେ ଫ୍ରାଏ କରିଦେଉଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପିଆଜକୁ ମୁଁ ନେଉଛି, ପିଆଜକୁ ନେଲି, ରସୁଣ ଅଦା ସବୁ। ବର୍ତ୍ତମାନ ଆମେ ଟମାଟୋକୁ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ସେଇ କଡ଼େଇ ବସେଇକିରି ଏବେ ତେଲ ଦେଲି ଟିକେ। ଏବେ ଆମେ ତରକାରୀ କରିବା ଅଣ୍ଡା ମସଲା। ତ ଅଣ୍ଡା ମସଲା ଲାଗି ଆପଣ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ତ ଦେଖନ୍ତୁ, ତେଲ ଗରମ ହେଇ ଆସିଲାନି। ଏବେ ମୁଁ ଅଳ୍ପ ଟିକେ ଗୋଟେ ଚଟକି ଚିନି ପକାଇଲି, ହାଫ୍ ଚାମଚ, ଗୋଟେ ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ ଟିକେ ପକାଇଲି, ଗରମ ମସଲା, ଗୋଟା ଗରମ ମସଲା। ଏବେ ବଢ଼ିଆ ବାସ୍ନା ଆସିଗଲାଣି। ଏବେ ମୁଁ ପକାଉଛି କାଶ୍ମୀର ଚିଲି ଗୋଟେ ଚାମଚ। ତାପରେ ପକାଉଛି ଟମାଟୋ ଯେଉଁ ରଖିଥିଲି। ଗ୍ୟାସଟା ବନ୍ଦ କରିଦେଇଥିଲି, ତେଲ ଗରମ ହେଇଯାଇଥିଲା। କାଶ୍ମୀର ଚିଲି ପକାଇଲା ବେଳେ ଜଳିଯିବ ବୋଲି ମୁଁ ତାକୁ ବନ୍ଦ କରିଦେଇଥିଲି। ତ ଏବେ ଗ୍ୟାସ୍ ଅନ୍ କରି ପୁଣି ଆମେ କଷିବା। ଟମାଟୋକୁ ଟିକେ କଷିଦେବା, ତାର କଞ୍ଚା ସ୍ମେଲ୍ ଯିବା। କଷି ହେଇଗଲାଣି। ଏବେ ଆମେ ପକାଇବା ଯେଉଁ ବାଟିକି ରଖିଥିଲି ମୁଁ, ଅଦା, ରସୁଣ, ପିଆଜ ଫ୍ରାଏ କରିକି ବଟା ହେଇଥିଲା, ସେଇ ମସଲାକୁ ଏବେ ପକାଇବା। ଜିରା ଧନିଆ ଗୁଣ୍ଡ ଯେଉଁ ଗୋଳେଇକି ରଖିଥିଲି, ହଳଦୀ, ତାକୁ ପକାଉଛି। ଏବେ ଆମେ ସବୁ ମସଲାକୁ ଟିକେ ଭଲ ଭାବରେ କଷିଦେବା। ଅଳ୍ପ ଲୁଣ ଦେଇକରି ମସଲାରେ ଲାଗିଲା ଭଳିଆ ଟିକେ ଲୁଣ ଦେଇଦେବା। ତାକୁ ଧୀରେ ଧୀରେ ଦେଖନ୍ତୁ, ଆମେ ଏମିତି ତାକୁ ଧୀରେ ଧୀରେ ଲୋ ଫ୍ଲେମ୍ରେ ଟିକେ କଷିବା। ତାପରେ ମୁଁ ଆଉ ଗୋଟେ ମସଲା ପକାଉଛି। ଦେଖନ୍ତୁ, ଆମ ଚିକେନ୍ ମସଲା ହାଫ୍ ଚାମଚ ପକାଇ ଦେଉଛି। ତ ଟେଷ୍ଟଟା ଦେଖିବେ ଆହୁରି ବଢ଼ିଯିବ। ଆମେ ଏବେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଗ୍ରେଭି ଲାଗି ପାଣି ଦେବା। ମସଲା ପାଣିକୁ ଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ଅଣ୍ଡାକୁ ପକାଇବା। ତ ଦେଖନ୍ତୁ, ମୁଁ ଅଣ୍ଡାକୁ ଏମିତି କାଟି ନେଇଛି ଫାଳ ଫାଳ କରି। ଅଣ୍ଡା ମସଲା ତ ତାର ବାହାରେ ଭିତରେ ସବୁଆଡ଼େ ମସଲା ଦରକାର। ତ ଦେଖନ୍ତୁ, ଆମେ ଏବେ ଅଣ୍ଡାକୁ ଛାଡ଼ିଦେବା ତା ଭିତରେ।
ତାକୁ ଲୋ ଫ୍ଲେମ୍ରେ ପୁରା 2-3 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। ତା ମସଲା ସବୁଆଡ଼େ ଯେମିତି ଲାଗିଯିବ। ତାପରେ ସର୍ଭ କଲାବେଳେ ମୁଁ ଦେଖେଇବି। ଦେଖନ୍ତୁ, ଅଣ୍ଡା ମସଲା କେଡ଼େ ବଢ଼ିଆ ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଛି, ଧନିଆ ପତ୍ର ପକାଇ ଦେଇକି। ପ୍ରସ୍ତୁତ ହେଇଗଲା ଅଣ୍ଡା ମସଲା। ତ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ତିଆରି କରନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଇବାକୁ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆପଣମାନେ ବି କେମିତି କରନ୍ତି କମେଣ୍ଟରେ କରିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ରହୁଛି, thank you, ନମସ୍କାର।